ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର ସିରିଜ୍ର ଆମେ ଆକ୍ଟିଭ୍ ପାସିଭ୍ ଭଏସ୍ କରୁଥିଲେ। ଆକ୍ଟିଭ୍ ପାସିଭ୍ ଭଏସ୍ର ଆମେ ଦୁଇଟା ସାରିଛନ୍ତି, ଦୁଇଟା ପାର୍ଟ ସାରିଛନ୍ତି। This is third part. ଆଉ ଗୋଟେ ପାର୍ଟ ଆମେ କରିବା, ଯେଉଁଟାକି ତୁମର ମାନେ ପରୀକ୍ଷା ଉପଯୋଗୀ ଯେଉଁ ପ୍ରଶ୍ନ ସବୁ ପଡ଼ିବ। ଏଇସବୁ ତ this is very important. ଏ ଆଜି ଯେଉଁଟା ଆଲୋଚନା କରିବା, ଆସନ୍ତାକାଲି ଆହୁରି ଇମ୍ପୋର୍ଟାଣ୍ଟ ହେବ, ସେଟାରେ ଆମେ ସାରିବା। ହେଲା, ଦେଖ, here are more difficult and high scoring active passive voice questions prepared strictly for Odisha Board 10 examination. ତମ ପରୀକ୍ଷା ପାଇଁ ଏଇଟା ତିଆରି କରାଯାଇଛି, ପରୀକ୍ଷାକୁ ଲକ୍ଷ୍ୟ କରିକି ତିଆରି କରାଯାଇଛି। ହେଲା ପିଲେ, ଦେଖ, ଆମେ change the voice difficult tense pattern ହେଲା। He has been teaching English for 10 years. He has been teaching, he has been, ଆମର ଏଇଟା କ'ଣ ହେଲା? ପରଫେକ୍ଟ ପ୍ରୋଗ୍ରେସିଭ୍, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯାହାକୁ କୁହାଯାଏ, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ ସେଇଥିରେ ସେଟା କରିବା। He has been teaching English. She ହେଲା ଆମର ଏଠି ସବଜେକ୍ଟ, ଇଂଲିଶ ହେଲା ଅବଜେକ୍ଟ। ତେଣୁ ଆମେ ଇଂଲିଶକୁ ଆଣିବା ଆଗକୁ। ତେଣୁ ଇଂଲିଶ ଦେଖ, ଇଂଲିଶ ହାଜ୍ ବିନ୍, ସିଙ୍ଗୁଲାର ଅଛି, ହାଜ୍ ବିନ୍, ସବୁବେଳେ third form of the verb ଲାଗିବ। ଟିଚିଂ ଅଛି, had been taught, teach, taught, taught, taught by she ଅଛି, ବାଇ ଏଟା ଇଂଲିଶଟାକୁ ଆମେ ଏଠିକି ନେଇ ଆସିଲେ, ଏଟାକୁ ଏଠିକି ନେଇଯିବା, by her for 10 years. ଦେଖ ପିଲେ, ଇଂଲିଶ ଏବଂ ସି ଭିତରେ ଆମର ଜାଗା ପରିବର୍ତ୍ତନ ହେଇଗଲା। ଇଂଲିଶ ଆଗକୁ ଚାଲି ଆସିଲା, ସି ପଛକୁ ପଳାଇଲା। ସି ମାନେ ସି ପାଇଁ ଆମେ ହର୍ ବସେଇଲା। 10 ଇୟର୍ସ ତ 10 ଇୟର୍ସ ରହିଲା। ଏଟା ହାଜ୍ ବିନ୍ ଟିଚିଂ, ଏଟା ହେଲା କ'ଣ? ହାଜ୍ ବିନ୍ ଟଟ୍ ହେଇଗଲା। ହେଲା, has been taught. They had completed the bridge before the flood came. They had completed, ଏଟା ପରଫେକ୍ଟ ଅଛି, ପାଷ୍ଟର ପରଫେକ୍ଟ ଅଛି। ତେଣୁ ଆମେ ଦେ ହ୍ୟାଡ୍ କମ୍ପ୍ଲିଟେଡ୍ ଦି, କ'ଣ କମ୍ପ୍ଲିଟ୍ କଲେ? ବ୍ରିଜ୍ କମ୍ପ୍ଲିଟ୍ କଲେ। ତେଣୁ ଆମେ ଅବଜେକ୍ଟକୁ ଆଗକୁ ଆଗେ ନେଇ ଆସିବା। The bridge had completed, had completed ଅଛି ମାନେ ଆମେ କ'ଣ କରିବା? Had been completed, completed by them, they ପା ଦେ ଅଛି, by them before the flood came, before the flood came. ଭଲ କରିକି ମାର୍କ କର। They had completed the bridge, the bridge had been completed. ହାଡ୍କୁ had ରହିବ, ବିନ୍ ଲଗାଯିବ, plus third form of the verb ଲଗାଯିବ। ହେଲା। He is going to write a letter. He is going to write a letter. କ'ଣ ଲେଖିବ? ଲେଟର ଲେଖିବ। ଆମର ଅଛି ING ଅଛି, ପ୍ରୋଗ୍ରେସିଭରେ ଅଛି, ତେଣୁ ଆମର ବିଙ୍ଗ ଲାଗିବ। ଆମେ ଆଗେ ଲେଟରକୁ ନେଇ ଆସିବା। ଏ ଲେଟର ସିଙ୍ଗୁଲାର ଅଛି, ତେଣୁ is ଲଗେଇବା। ଏଇଟା ସିଙ୍ଗୁଲାର ଅଛି, is ଲଗେଇବା। Is being, progressive ଅଛି, ବିଙ୍ଗ ଲାଗିବ। Is being, third form of the verb write ଅଛି, is being written by କି ସେ ହି ଅଛି, ବାଇ ହିମ୍। ହେଲା ପିଲେ, ଲେଟର ଅଛି ଅବଜେକ୍ଟ, ଏ ଲେଟରକୁ ମୁଁ ସବଜେକ୍ଟ କରିଦେଲି। Is going ଅଛି, ପ୍ରୋଗ୍ରେସିଭ ଅଛି, is being, is going to write, is being written by a letter is going, is being written by him. ଆଚ୍ଛା, ତାପରେ ଆମେ ଯିବା ନେକ୍ସଟକୁ। We must obey rules. We must obey rules. ହେଲା, we must obey rules. Rules ହେଇଗଲା ଅବଜେକ୍ଟ, ତେଣୁ ଆମେ ରୁଲ୍ସ ଲେଖିଦେବା, ଦି ରୁଲ୍ସ। ଏଠି ଯେଉଁ ମେ, ମାଇଟ୍, ଅଟ୍ ଏଗୁଡ଼ାକ ସବୁ ଯେଉଁ ଥିବ, ତାପରେ ଖାଲି ବି ଲଗା ହେବ ଆମର, ହେଲା। ରୁଲ୍ସ ମଷ୍ଟ ବି, ଯେମିତି will be, will ପରେ ଯେମିତି ଆମର ମାନେ ଲଗାଯାଉଛି will be, ସେମିତି must be obeyed. Third form of the verb, obey, obeyed, obeyed. The rules must be obeyed by us. We ଅଛି, by us. ଦେଖ, ୱିଟା ଶେଷକୁ ପଳେଇଲା, ଅସ୍ ହେଇଗଲା ଏବଂ ରୁଲ୍ସଟା ପ୍ରଥମକୁ ପଳେଇ ଆସିଲା। ଏଇ ଯେଉଁ ମଷ୍ଟ ଓବେ ଅଛି, ମଷ୍ଟ ବି ଓବେଡ୍ ହେଇଗଲା, must be obeyed passive form ହେଇଗଲା। ଆମେ ଆକ୍ଟିଭରୁ ପାସିଭ୍ କରୁଛ ପିଲେ। Someone has stolen my bicycle. ହେଲା, ସମୱାନ୍, ମୋ ବାଇସାଇକେଲଟା ଚୋରି ହେଇଯାଇଛି, କିଏ ସେ କେହି ଜଣେ ନେଇଯାଇଛି। ଦେଖ, ମାଇ ବାଇସାଇକେଲ, ମାଇ ବାଇସାଇକେଲ। ଦେଖ, ହାଜ୍ ଷ୍ଟୋଲେନ୍, ହାଜ୍ ଷ୍ଟୋଲେନ୍ ଅଛି, ମାଇ ବାଇସାଇକେଲ ଏଟା ଅଛି ଆମର ପରଫେକ୍ଟରେ। My bicycle has been stolen, has been stolen. ଦେଖ ପିଲେ, ଏଠି ବାଇର ବ୍ୟବହାର ଏଠି ଦରକାର ପଡ଼ିବ ନାହିଁ। କାହିଁକି? ସମୱାନ୍ ଏଟା ନିର୍ଦ୍ଦିଷ୍ଟ ଯେଉଁଠି ଥିବ, କେହି ଲୋକ, ହି, ସି, ରାମ, ଦାମ, ଶାମ, ଯାହା ଯଦି ଗୋଟେ ନିର୍ଦ୍ଦିଷ୍ଟ ଥିବ, ଆମେ ସେଠି ବାଇ ଲଗେଇଲେ ଚଳିବ। ବାଇ ସମୱାନ୍ ଲଗେଇଲେ ଭୁଲ କିଛି ହେବନି କି not necessary. My bicycle has been stolen, ମୋ ଚୋରି ହେଇଯାଇଛି, କେହି କିଏ ନେଇଯାଇଛି, ନୋବଡ଼ି ନୋସ୍। ତେଣୁ ମାନେ ନିର୍ଦ୍ଦିଷ୍ଟ କୌଣସି ଲୋକ ଯଦି ନଥିବ, ତାହେଲେ ଆମେ ଏଇ ସମୱାନ୍ ବଦଳରେ ଆମେ ବାଇ ସମୱାନ୍ ଆମେ ଏଠି ନ ଲଗେଇଲେ ଚଳିବ। ବାଇ ସମୱାନ୍, ବାଇ ସମୱାନ୍ ଏଟାକୁ ଆମେ ଉହ୍ୟ ରଖିବା। ସରି ପିଲେ, ବାଇ ସମୱାନ୍ ହେଲା ପିଲେ, ଏଟାକୁ ଆମେ ଲେଖିବା ନାହିଁ। ପିପୁଲ୍ ସ୍ପିକ୍, ଏଇଟା ଦେଖ, this is very important. People speak English all over the world. ଏମିତି କୋଶ୍ଚିନ୍ ହିଁ ତମର ପଡ଼ୁଛି। People said, people said, people speak, people speak English all over the world. ସାରା ଭାରତରେ, ମାନେ ସାରା ପୃଥିବୀରେ ଲୋକମାନେ ଇଂଲିଶ କହୁଛନ୍ତି। ହେଲା, କ'ଣ ଅଛି? ଆମେ ପିପୁଲ୍ ସ୍ପିକ୍, ଏଇ ଯେଉଁ people speak, they speak, they say, people say, ଏଗୁଡ଼ା ଥବ ଯେଉଁଠି ଥିବା, ହେଲା, people speak, it is said ଖାଲି କହିବା। ପିପୁଲ୍ ସ୍ପିକ୍ ନ, ପିପୁଲଙ୍କ ଜାଗାରେ ଆମେ it is said, it is said English, it is said English, speak ଅଛି, English is spoken, English is spoken all over the world, all over the world. ପିଲେ ଦେଖ, this is important. ଏଇଭଳିଆ କୋଶ୍ଚିନ୍ ନିଶ୍ଚିତ ଆସିବ, ଏଇଭଳିଆ କୋଶ୍ଚିନ୍ ଆସ। ପିପୁଲ୍ ସ୍ପିକ୍ ଯେଉଁଠି ଥିବ, ପିପୁଲ୍ ଜାଗାରେ ତୁମେ it is shed ଲେଖିଦେବ। ଆଉ ଏବଂ ଏଇ ଯେଉଁ ସ୍ପିକ୍ ଭର୍ବକୁ ଆମେ they say, people say, they speak, people speak ଏମିତି ଯଦି ଥିବ, ତାହେଲେ ଆମେ ଅନ୍ୟ ଜିନିଷ ଲେଖିଲେ ଇଂଲିଶ is spoken. ସମବଡ଼ି, କେହି ଜଣେ ଯଦି ଏଇଠି କହିଥିବ, ଆମେ କ'ଣ ଇଂଲିଶ ସେଟା ଅବଜେକ୍ଟ ଅଛି, ତେଣୁ ଇଂଲିଶକୁ ଆମେ ଅବଜେକ୍ଟ ଆଣିଲେ, ଇଂଲିଶ is spoken କରିଦେଲେ। ସ୍ପିକ୍ ଅଛି, English is spoken all over the world. ଏଟା କ'ଣ ଅଛି ଆମର? ସିମ୍ପଲରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାପରେ କ'ଣ ଅଛି? The teacher made the student do the work. ହେଲା, ଦି ଷ୍ଟୁଡେଣ୍ଟ, ଏଇଟା ବି ଦେଖ, ଏଇଟା ଟିକେ କିଟିମିଟିଆ ଅଛି ତମକୁ। ଦି ଷ୍ଟୁଡେଣ୍ଟ, ଏଇଟାକୁ ପ୍ରାକ୍ଟିସ୍ କରିବ। ମେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, was made, was made, make, made, made, was made. The student was made to do the work, to do the work, do the work by the teacher. ହେଲା, ଏଠି ଲେଖା, ଏଠି ବାଇ ଲାଗୁନାହିଁ, ହେଲା, ଏଠି ବାଇ ଲାଗୁନି, କିନ୍ତୁ ଏଠି ଲେଖା the teacher made the student do the work. ଏ ସେଣ୍ଟେନ୍ସକୁ ଭଲ କରି ମନେ ରଖ। ଦି ଷ୍ଟୁଡେଣ୍ଟ, ଏଟା made the student, teacher student, ଏଠି ଟିଚର ସବଜେକ୍ଟ, ଷ୍ଟୁଡେଣ୍ଟ ହେଉଛି ଅବଜେକ୍ଟ ଅଛି।
ଏଠି ବି ସେକେଣ୍ଡ ଅବଜେକ୍ଟ ଅଛି, ତେଣୁ ଆମେ ଷ୍ଟୁଡେଣ୍ଟକୁ ଆଗେ ଅବଜେକ୍ଟ କଲେ। ଦି ଷ୍ଟୁଡେଣ୍ଟ ମୁଁ ପଛରେ ପଢ଼େଇବି, ଦୁଇଟା ଅବଜେକ୍ଟ ଥିଲେ କେମିତି ଆମେ କରିବା ମୁଁ ପଛରେ ପଢ଼େଇବି। The student was made to do the work by the teacher. ଏଟା ୱାଜ୍ ମେଡ୍, ମେଡ୍ ଅଛି, ୱାଜ୍ ମେଡ୍ ହେଇଗଲା, ମାନେ ସିମ୍ପଲ୍ ପାଷ୍ଟ ଅଛି, ତେଣୁ ଆମେ ୱାଜ୍ ମେଡ୍ ହେଇଗଲା। ସିମ୍ପଲ୍ ପାଷ୍ଟରେ ଆମର ୱାଜ୍ ମେଡ୍ ହୁଏ, ୱାଜ୍ ୱେୟାର ହୁଏ, ତେଣୁ ଆମେ ୱାଜ୍ ମେଡ୍ କଲେ। They didn't inform me about the change. About the change. They didn't inform me. Me ହେଉଛି ଆମର ମାନେ ପ୍ରଥମ ଅବଜେକ୍ଟଟା, ତେଣୁ I ଆମେ ଲଗେଇବା। I didn't inform me. ଦେଖ, did not inform me. ଆମେ ଯଦି ତାକୁ ମାନେ ଏଇଟା ଇଣ୍ଟରୋଗେଟିଭ୍ ଅଛି, ଆମେ ଆସର୍ଟିଭ୍ କରିବା। They didn't inform, they informed. ଆମେ ଯଦି ନେଗେଟିଭ୍ ନ ଲଗେଇକି ଖାଲି ଆମେ ଲଗେଇବା they informed, they informed me. ଆମେ କ'ଣ କରିଥାନ୍ତେ ଏଠି? ଆମେ କ'ଣ କରିଥାନ୍ତେ? They informed me, they informed me. ଆମେ କ'ଣ କରିଥାନ୍ତେ? I was informed ନୁହଁ କି ପିଲେ? ମିଟା ଚାଲି ଆସିଥାନ୍ତା, I ହେଇଯାଇଥାନ୍ତା, ଦେ ହେଇଥାନ୍ତେ, ଇନଫର୍ମଡ ବାଇ ଦେମ୍ ଆମେ କରିଥାନ୍ତେ, I was informed by them ହେଲା। କିନ୍ତୁ ଏଠି କ'ଣ ଅଛି? Not ଲାଗିଛି, I was not informed ହେଲା। ଆମେ ଏଟାକୁ ପାସିଭ୍ ଫର୍ମ ଯେତେବେଳେ ଏଟାକୁ କଲେ ଆମେ କେମିତି କରିବା? They didn't inform me about, I was not, ଦେଖ, I was not କଲେ, I was not informed by them. I was not informed by them about the change. ବୁଝିଲ ପିଲେ? ଏଇ ଦେ ଡିଡଣ୍ଟ ଇନଫର୍ମ, ଏଇ ଏମିତିକା କୋଶ୍ଚିନ୍ ଯଦି ଥିବ, ଡିଡ୍ର ବ୍ୟବହାର କରାଯାଇଥିବ, not ତ ବ୍ୟବହାର କରାହେଉଛି, ତମେ not କରିବ। ଆଗେ ପ୍ରଥମେ କ'ଣ କରିବ? ଇନଫର୍ମ ମି। ଦେଖ, did inform, did inform, ତାକୁ ଆମେ ଇନଫର୍ମ ବୋଲି କରିଦେବା। ଆଗ ପ୍ରଥମେ ଇନଫର୍ମ ବୋଲି କରିଦେବା। ଇନଫର୍ମ, ଇନଫର୍ମର ଯେଉଁ ପାଷ୍ଟ ହେଇଗଲା, ତାର ପାସିଭ ଫର୍ମଟା କ'ଣ ହେବ ନା ୱାଜ୍ ଇନଫର୍ମଡ ହେବ, ୱାଜ୍ ଇନଫର୍ମଡ ହେବ। ତାପରେ ଆମେ ଯାହା ଲଗେଇବା କଥା, not ଅଛି, ଆମେ not ଲଗେଇବା। ଆମେ ଅବଜେକ୍ଟ ସବଜେକ୍ଟ କରିକି ଏଇଠି ଯେଉଁଠି ଇଏ ଯେଉଁଠି ରହିବ, ସବଜେକ୍ଟ ଯାହା ରହିବ ଆମେ ଲଗେଇବା। ତେଣୁ ଏଠି ସବଜେକ୍ଟ ଚାଲି ଆସିଲା, ମି ଥିଲା, I ଥିଲା, was not informed, was not ଲଗେଇଲି, ୱାଜ୍ not inform. ବୁଝିପାରିଲ ପିଲେ? ଏଟାକୁ ଭଲ କରି ମନେ ରଖିବ, this is important. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲା। ଆଚ୍ଛା, ତାପରେ ଆମେ passive voice with modal auxiliaries. Modal auxiliary, you should follow the rules ହେଲା। You should follow, ଏଟାକୁ ମୋଡାଲ, should ହେଉଛି ମୋଡାଲ ହେଲା। You should follow the rules, rules ହେଉଛି ଅବଜେକ୍ଟ, ଦି ରୁଲ୍ସ ଆମେ ଆଗେ କରିବା, ଦି ରୁଲ୍ସ ହେଲା should be followed ହେଲା, should be followed by you. Rule should be followed by you. You should follow the rules. Rules କୁ ଆଗକୁ ପଳେଇ ଆସିଲା, the rules should be, shall, will, should ଏଗୁଡ଼ାକ ଯେତେବେଳେ ଖାଲି be ଲାଗିବ ଏବଂ third form of the verb ଲାଗିବ। Follow, followed, followed. Rules should be followed by you. We can, ଉପରକୁ ନେଇଯିବା। We can, ଇଏ ବି ସେମିତି ହେଲା। We can solve the problem easily. Problem, we can solve the problem. Problem ହେଲା object, ତାହେଲେ ଆମେ ଦି ପ୍ରୋବ୍ଲେମକୁ ଆଗକୁ ନେଇ ଆସିବା। The problem can be ହେଲା, shall, will, can ଏଗୁଡ଼ାକ ସବୁ ବି ଲାଗିବ। Can be solved, solve ଅଛି, can be solved, third form of the verb, solve, solved, solved. The problem can be solved by us We ଅଛି, ବାଇ ଅସ୍ ଇଜିଲି ଲଗେଇଦେବା। ଇଜିଲି କି ଆମେ ଇଜିଲି କି ଶେଷରେ ଲଗେଇଦେବା, ହେଲା। The problem can be solved by us easily. We can solve ପ୍ରୋବ୍ଲେମକୁ, can the problem, the problem can be solved. We can solve the problem. ଏ ପ୍ରୋବ୍ଲେମଟାକୁ ଆଗକୁ ନେଇ ଆସିଲେ, can be solved ଲଗେଇଦେଲେ। ବାଇ ଅସ୍, we ଅଛି, by us. They must finish the work today. Finish the work, finish ହେଲା ଭର୍ବ। କ'ଣ ଫିନିଶ କରିବେ? ୱାର୍କକୁ। ତାହେଲେ ଆମେ ଦି ୱାର୍କ ଆଗେ କରିଦେବା। The work must be, must ଅଛି, ପ୍ରାକ୍ଟିସ୍ କରିବ ପିଲେ, very important. Must be finish, finished, finished. Must be finished, must be finished by them. They ଅଛି, by them today. ହେଲା ପିଲେ? ତାପରେ one should respect elders. ବୟସ୍କ ଲୋକମାନଙ୍କୁ ଆମେ ସମ୍ମାନ କରିବା ଉଚିତ। ଦେଖ, ଏଠି ବାଇର କେମିତି, ଏଠି ବାଇର ବ୍ୟବହାର ହେଉଛି, କେଉଁଠି ବାଇର ବ୍ୟବହାର ହେଉଛି? ୱାନ୍ ମାନେ, ୱାନ୍ ମାନେ କେହି କୌଣସି ନୁହଁ, ମାନେ ସମସ୍ତେ ଗୁରୁଜନମାନଙ୍କୁ ସମ୍ମାନ କରିବା ଉଚିତ, ହେଲା। ଏଠି ଏଲ୍ଡର୍ସ ହେଲା ଆମର ଅବଜେକ୍ଟ। ତମେ ଏଲ୍ଡର୍ସ ଏଇଠିକୁ ନେଇ ଆସିବା, ପ୍ରଥମେ ସବଜେକ୍ଟ କରିଦେବା। Elders should be respected. ଏଠି ଆଉ ଆମର ବାଇ ୱାନ୍ ଆମେ ଆଉ ଲଗେଇବା ଦରକାର ନାହିଁ। ଏଇଟା ଗୋଟେ ମାନେ ଚିରନ୍ତନ କଥା, ସତ କଥା। ଏଟାକୁ ଆମେ ଆଉ ବାଇ ୱାନ୍ ଦରକାର ନାହିଁ। ବାଇ କିଛି ଏଠି ବାଇ ଲାଗିବ ନାହିଁ, ହେଲା। We ought to help the poor. ଆମେ we ought, ଆମର କରିବା ଉଚିତ ସବ ମାନେ ଗରିବମାନଙ୍କୁ। ତେଣୁ ଗରିବମାନେ ହେଲେ ଆମର କିଏ ସେ ଅବଜେକ୍ଟ ହେଇଗଲା। ଦି ପୁଅର ଅଟ୍, ଇଏ ବି ଗୋଟେ ଅକ୍ଜୁଲାରୀ ପିଲେ। ଅଟ୍ ହେଲା, ଅଟ୍ ହେଲା, ought to be helped, ought to be helped. ବାସ୍, ଏଠି ଆଉ ବାଇ ଫାଇ କିଛି ଲାଗିବ ନାହିଁ, ବାଇ ଅସ୍ ଦରକାର ନାହିଁ। The poor ought to be helped. By us ଲଗେଇଲେ କିଛି ଅପରାଧ ନାହିଁ, ବାଇ ଅସ୍ ତମେ ଏଠି ଲଗେଇ ପାରିବ, ହେଲା। The poor ought to be, ought to ଅଛି, ଅଟ୍ ଟୁ, ଅଟ୍ ଟୁ ଥାଏ ସବୁ, ଅଟ୍ ଟୁ ବି, ହେଲା। ଏଠି ସୁଡ୍ ଥିଲା, ଆମେ ସୁଡ୍ ପରେ ବି ଲଗେଇଦେଲେ। ଏଠି ଅଟ୍ ଟୁ ଅଛି, ଏଠି ଅଟ୍ ଟୁ ବି ଲଗେଇଲେ। ବୁଝିପାରୁଛ ପିଲେ? ମନେ ରଖିବ, ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ପ୍ରାକ୍ଟିସ୍ କଲେ ଯାଇକି ହେବ। ତମେ ଥରେ ପଢ଼ିଦେଲେ ହେବନି। ଏଇଭଳିଆ କୋଶ୍ଚିନ୍ ତମେ ଏଇଟାକୁ ବାର ବାର କରିବ। ଏଇଭଳିଆ କୋଶ୍ଚିନ୍ କେଉଁଠି ଅଛି ଦେଖିବ, ଏଇଭଳିଆ କୋଶ୍ଚିନ୍ ବାର ବାର କରି କରିବ, ହେଲା ପିଲେ? କୌଣସି ସବଜେକ୍ଟ ଡିଫିକଲ୍ଟ ନୁହେଁ, ତୁମେ ଯଦି ପ୍ରାକ୍ଟିସ୍ କରିଦେବ ବହୁତ ଭଲ ହେବ। ଆଜି ଗୋଟେ ଝିଅ ଯେ ଗୋଟେ ପଠେଇଛି ତାର ଟ୍ରାନ୍ସଲେସନ୍ କରିକି, she is very intelligent ଝିଅ, ବୋଧେ ଝିଅ, ମୁଁ ମନେ ପକାଇ ପାରୁନି। ସେ ଯାହା ହଉ, ଯେଉଁ ଷ୍ଟୁଡେଣ୍ଟ ଗୋଟେ ଲେଖିଛି, ଭେରି ଇଣ୍ଟେଲିଜେଣ୍ଟ, ସାମାନ୍ୟ ଅଳ୍ପ ଟିକେ ଟିକେ ଭୁଲ କରିଦେଇଛି। ସିଏ ତାର କ୍ୱେରି ପଚାରିଛି, ସାର୍ ଏଇଟା ଠିକ୍ ହେଲା କି ନାହିଁ, କେତେ ମାର୍କ ଦିଆଯିବ, କ'ଣ କେତେ ମାର୍କ ପାଇବି, କ'ଣ ଏମିତି ଆପଣ ଟିକେ ଆଡ଼ଭାଇସ୍ କରିବେ। ତେଣୁ ତୁମମାନଙ୍କର ଯଦି କିଛି ଥାଏ, ତୁମେମାନେ ବି ମୋ ପାଖକୁ ପଠେଇଲେ ମୁଁ ମୋର ଏ ନମ୍ବରଟା ଦେଇଦେଉଛି। ମୋର ଇଏ ନମ୍ବରଟା ହେଉଛି 7008745997, 7008745997। ଏଇ ନମ୍ବରରେ ତୁମେ ଯେ ମେସେଜ୍ କରିକି ପଠେଇଲେ ମୁଁ ପ୍ରତ୍ୟେକଙ୍କର, ସମସ୍ତଙ୍କର, ଇଣ୍ଡିଭିଜୁଆଲି ସମସ୍ତଙ୍କର ଆଟେଣ୍ଡ କରିବି ପିଲେ, ଯେତେ ସମୟ ଲାଗୁ। କାହାର କ'ଣ ଅସୁବିଧା, ପରୀକ୍ଷା ପୂର୍ବରୁ ମୁଁ ସମସ୍ତଙ୍କୁ ଆଟେଣ୍ଡ କରିବି, either grammar, translation, question answer, everything, ଯାହା ବି ହଉ। Open the door, ଏଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମେ ଲେଟ୍ର ବ୍ୟବହାର କରିବା, ହେଲା। Let the door be opened. Veer passive ଫର୍ମରେ ବି ଭର୍ବର ବ୍ୟବହାର, ବି, ବିନ୍, ବିଙ୍ଗ ଏଗୁଡ଼ାକ ବ୍ୟବହାର ବହୁତ ବେଶୀ, ହେଲା। Let the door be opened, open the door, let the door be opened. Do not waste time, ହେଲା।
Do not, let the time not be wasted. Let the time not be wasted. Practice ହେଲେ ବୁଝିପାରିବ, ନହେଲେ ତୁମେ ସାଧାରଣ ଭାବେ ଏଗୁଡ଼ାକ ତୁମକୁ ଡିଫିକଲ୍ଟ ହେବ। Do not waste time, ସମୟ ନଷ୍ଟ କର ନାହିଁ। ତେଣୁ let the time not be wasted. Help the poor, help the poor. Let the poor be helped. ହେଲା ପିଲେ? ଏଗୁଡ଼ାକ କେବଳ ପରୀକ୍ଷା ଉର୍ଦ୍ଦି ପାଇଁ ନୁହଁ ପିଲେ। ପାସିଭ୍ ଫର୍ମ ତୁମେ ଯାହା ଲେଖିବ, କୋଶ୍ଚିନ୍ ଆନ୍ସର୍ କର, ବାହା ବି ଯା, ମାନେ ଯେକୌଣସି ଜିନିଷ କର, ଫର୍ଦର କଥାବାର୍ତ୍ତା କର, ସ୍ପୋକେନ୍ ଇଂଲିଶ ଲେଖିବା ସବୁ, ତା ପାସିଭ୍ ଫର୍ମର ଇମ୍ପୋର୍ଟାନ୍ସ ବହୁତ ବେଶୀ। ପାସିଭ୍ରେ ବେଶୀ ଲେଖାଯାଏ, ଆକ୍ଟିଭରେ କମ୍ ଲେଖାଯାଏ, ପାସିଭ୍ରେ ବେଶୀ ଲେଖାଯାଏ। ତେଣୁ ଆ ସହିତ ତୁମେ ଆକ୍ୱେଣ୍ଟେଡ଼ ହେଇଥିଲେ ତୁମେ ଟ୍ରାନ୍ସଲେସନ୍ ଠାରୁ ଆରମ୍ଭ କରିକି ଲେଟର୍, କୋଶ୍ଚିନ୍ ଆନ୍ସର୍, ଏଭ୍ରିଥିଙ୍ଗ କହିବା କହି ବି ପାରିବ। ତେଣୁ ପାସିଭ୍ ଫର୍ମ ଉପରେ ତୁମେ ବିଶେଷ ଗୁରୁତ୍ୱ ଦେବ, କାହିଁକିନା ପାସିଭ୍ ଫର୍ମ ହେଉଛି ଆମର mode of communication in writing, speaking. ଯାହା ବି କର, ତୁମେ ଏକ୍ସପ୍ରେସ୍ କରିବ ଯାହା ଥ୍ରୁ ରାଇଟିଂ ଅର୍ ସ୍ପିକିଂ, ଯାହା ବି କରିବ, ତ ପାସିଭ୍ ଫର୍ମର use more important. Please give me a glass of water. Please give me a glass of water. ଏଟା give me a glass of water. A glass of water ହେଲା, let a glass of water, a glass of water be ହେଲା। ଇମ୍ପରେଟିଭ ସେଣ୍ଟେନ୍ସ ମାନେ ବି ଲାଗିବ। Be, let a glass of water be given. କାହାକୁ? Give me, given to me. ହେଲା ପିଲେ? Please give me a glass of water. Let a glass of water be given to me. Never tell a lie. ମିଛ କୁହ ନାହିଁ। Never tell a lie. A lie must not be told. Must not be told. କେବେ ବି ମିଛ, never tell a lie. Never ମାନେ କେବେ ବି କୁହ ନାହିଁ, କେବେ ମିଛ କୁହ ନାହିଁ। A lie must not be told. ମିଛ ମାନେ କେହି କହିବା କେବେ ବି ଉଚିତ ନୁହଁ। ହେଲା? ତାପରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଆସିବା। ଏଗୁଡ଼ାକ ଆମେ ଇମ୍ପରେଟିଭ ଗଲା, ଇଣ୍ଟରଗେଟିଭ ସେଣ୍ଟେନ୍ସରେ କେମିତି ହେବ? ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ କରିବା। ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ ଅଛି? Who wrote this letter? କିଏ ଏ ଚିଠି ଲେଖିଛି? ପ୍ରଶ୍ନ ହେଉଛି କିଏ ଏ ଚିଠି ଲେଖିଛି? ହୁ ରୋଟ୍, କିଏ ଲେଖିଥିଲା? Who wrote the letter? ଆମେ କ'ଣ କରିବା? କାହା ଦ୍ୱାରା ଏ ଲେଟର ଲେଖା ହେଇଥିଲା? ପାସିଭ୍ ହେଉଛି, କାହା ଦ୍ୱାରା ଏ ଲେଟର ଲେଖା ହେଇଥିଲା। ତେଣୁ ଆମେ କ'ଣ କରିବା? By whom, by whom, by whom ଯେତେବେଳେ ଲେଖା ହେଉଛି, whom, when, where, what, which, how, ଏଗୁଡ଼ାକ ସବୁ ଯେତେବେଳେ ରହିବ, ତା ସାଙ୍ଗେ ସାଙ୍ଗେ ଅକ୍ଜୁଲାରୀ ବସିବ। ବାଇ ହୁମ୍ ଆମେ ଏଠି ଥିଲେ କ'ଣ ଲେଖିଥାନ୍ତେ? I wrote, I wrote, I wrote a letter. ଆମେ ତାକୁ କ'ଣ କରିଥାନ୍ତେ? A letter was written ଆମେ କରିଥାନ୍ତେ, ୱାଜ୍ ରିଟିନ୍ ବାଇ ମି ଆମେ କରିଥାନ୍ତେ, ୱାଜ୍ ରିଟିନ୍ କରିଥାନ୍ତେ। ତେଣୁ ଏ ଯେଉଁ ୱାଜ୍ଟା ଲାଗିଲା, ଏଇ ୱାଜ୍ଟା ସାଙ୍ଗେ ସାଙ୍ଗେ ଲାଗିବ। ଏଇ ଯେଉଁ WH verb ଇଏରେ, ମାନେ ଫର୍ମରେ ଆଗେ ୱାଜ୍ ଲାଗିବ। By whom was this letter writ ଅଛି, ମାନେ ରାଇଟ୍ ଭର୍ବ ଅଛି, ତେଣୁ ଥାର୍ଡ ଫର୍ମ ଲାଗିବ। ବୁଝିପାରିଥିଲ ପିଲେ? By whom was this letter written? Was ପଛକୁ ଲଗେଇବନି। By who wrote this letter? By whom was this letter written? ଏଟା ଇଣ୍ଟରୋଗେଟିଭ ଫର୍ମ ଅଛି। ଇଣ୍ଟରୋଗେଟିଭ ଫର୍ମ ମାନେ ହୁମ୍ ଲାଗିଲା ମାନେ ୱାଜ୍ ସାଙ୍ଗେ ସାଙ୍ଗେ ଲାଗିବ, ହ୍ୱାଟ୍ ଲାଗିଲା ମାନେ ୱାଜ୍ ଲାଗିବ, ହ୍ୱେୟାର ଲାଗିଲେ ୱାଜ୍ ଲାଗିବ। ସବୁ ଅଛି, ତଳକୁ ଦେଖ ସବୁ।
Did she complete the work? Did she complete the work? ଦେଖ, ଆମେ did she complete, did complete ଅଛି, ଆମେ କରିବା did complete. Did complete ଅଛି, ତାକୁ ଯଦି ଆମେ ପାଷ୍ଟ ଫର୍ମକୁ ନେଇ ଆସିବା, କମ୍ପ୍ଲିଟେଡ୍ ହେବ, ହେଲା। ତାକୁ କମ୍ପ୍ଲିଟେଡ୍କୁ ଆମେ କ'ଣ କରନ୍ତି? ପାସିଭ୍ ଫର୍ମକୁ କ'ଣ କରନ୍ତି? ୱାଜ୍ କମ୍ପ୍ଲିଟେଡ୍ କରନ୍ତି, ୱାଜ୍ କମ୍ପ୍ଲିଟେଡ୍ କରନ୍ତି, was third form the verb କରନ୍ତି। ତେଣୁ did she complete the work, ଏଟା ଆମେ ଏଠି ଅଛି କ'ଣ? ୱାଜ୍ ଅଛି। ଆମେ କୌଣସି କୋଶ୍ଚିନ୍ ଫର୍ମ କରିବା ଲାଗିଗଲେ କ'ଣ ହେବ? ଆଗେ ୱାଜ୍କୁ ଲଗେଇବା। I was a teacher, was I a teacher? ଆମେ କୋଶ୍ଚିନ୍ ଫର୍ମ ଯେତେବେଳେ ଆଣିବା, ଆଗେ ୱାଜ୍କୁ ଆଣିବା। ତେଣୁ ୱାଜ୍, ଆମେ ୱାର୍କକୁ ଆସିବ। Was the work completed? Was the work completed by her? Interrogation. ଦେଖ, ଏଇ ୱାଜ୍ଟା ଏଇଠିକି ଆଣିଲା। ମୁଁ ଏଠୁ ତମକୁ କ୍ଲାରିଫାଏ କରିଦେଲି। Did complete ଅଛି, did complete, did କମ୍ପ୍ଲିଟ୍କୁ ମୁଁ କମ୍ପ୍ଲିଟେଡ୍ କରିଦେଲି, କମ୍ପ୍ଲିଟେଡ୍ ପାଷ୍ଟ ଫର୍ମକୁ ନେଇ ଆସିଲି। ତାର ପାସିଭ୍ ଫର୍ମ ହେଲା ୱାଜ୍ କମ୍ପ୍ଲିଟେଡ୍ ହେବ। ତେଣୁ ୱାଜ୍ କମ୍ପ୍ଲିଟେଡ୍କୁ ମୁଁ ଆଗେ, was the work completed by her? Is he painting the house? He is painting the house. Is she painting the house? She is painting the house. ଆଗେ ପ୍ରଥମେ କରିଦିଅ ସେଇଟାକୁ। Is she painting the house? ତାକୁ he is painting, he is painting. ତାହେଲେ he is painting ମାନେ କ'ଣ ପିଲେ? ପ୍ରୋଗ୍ରେସିଭ୍। ତେଣୁ ପ୍ରୋଗ୍ରେସିଭରେ ଆମର ବିଙ୍ଗର ବ୍ୟବହାର ହେବ। Is she painting the house? ତେଣୁ ଆମେ କ'ଣ କରିବା? Is ଲଗେଇବା ପୁଣି। Is the house being painted, third form of the verb, is painted by him? ଦେଖ ହେଲେ, is he painting the house? He is painting the house କୁ ଆଗେ ଫର୍ମ କରିଦିଅ। ଆଗେ ଏଟା ଇଣ୍ଟରଗେଟିଭ୍ ଅଛି, ତାକୁ ଆସର୍ଟିଭ୍ କରିଦିଅ, ଅସ୍ତିବାଚକ କରିଦିଅ। He is painting the house, ତାକୁ କ'ଣ କରିବା? The house is being painted, the house is being painted. ତାକୁ ଆମେ କରିବା is ଲଗେଇବା। Is ଅଛି ମାନେ ଆମେ ଇଣ୍ଟରଗେଟିଭ୍ କଲା ମାନେ ଇଜ୍କୁ ଫାଷ୍ଟକୁ ନେଇ ଆସିବା। Is the house being painted? ଆମେ କରିଥାନ୍ତେ the house is being painted କରିଥାନ୍ତେ କୋଉଠିଆ ମାନେ ଯଦି ଅସ୍ତିବାଚକ କରିଥାନ୍ତେ। ବର୍ତ୍ତମାନ ଇଣ୍ଟରଗେଟିଭ୍ ଅଛି ମାନେ ଆମେ ଇଣ୍ଟରଗେଟିଭ୍ କରିବା ମାନେ ଇଜ୍ଟାକୁ ଏପଟକୁ ନେଇ ଆସିଲେ। କରିଥାନ୍ତେ the house is being painted ଯଦି ଅସ୍ତିବାଚକ ଥାନ୍ତା। ଆମେ ଇଜ୍ଟା ଏଇଠି ବସିଥାନ୍ତା, ସେ ଇଜ୍ଟାକୁ ଆମେ ଏଇଠିକି ନେଇ ଆସିଲେ। ଏଇଠି is ବସିଥାନ୍ତା, ଆମେ ଇଜ୍ଟାକୁ ଏଇଠି ନେଇ ଆସିଲେ। Is the house being painted by him? Number 4, has the teacher checked the copies? ଦେଖ, has the teacher, the teacher has checked. Has checked ମାନେ କ'ଣ ପିଲେ? ଆମର ପରଫେକ୍ଟକୁ ଆସୁଛି, ମାନେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ କ'ଣ କରିଥାନ୍ତେ? ତାକୁ ଯେମିତି କରିଥାନ୍ତେ, ମନେକର ଦି ଟିଚର, ଆମେ ପ୍ରେଜେଣ୍ଟ ତାକୁ ଆସର୍ଟିଭ୍ ନେଇ ଆସିଥିଲେ, ଅସ୍ତିବାଚକକୁ ନେଇ ଆସିଥିଲେ, କ'ଣ କରିଥାନ୍ତେ? The teacher has checked, checked, checked. ଆମେ କପିସ୍ ତ ଆମେ ଅବଜେକ୍ଟ ଛାଡ଼ିଦେବା। The teacher has checked copies, copies has been checked ଆମେ କରିଥାନ୍ତେ। Copies have been, copies plural ଅଛି, ତେଣୁ ଆମେ have been କରିଥାନ୍ତେ। ଏଠି କ'ଣ କରିବା? Has the teacher checked the copies? ତେଣୁ ଆମେ କପିଜ୍କୁ ଆଗକୁ ଆଣିବା। ତା ପୂର୍ବରୁ କ'ଣ କରିବା? ତା ପୂର୍ବରୁ କ'ଣ କରିବା? ଏଇଟୁକୁ ଯେଉଁଟା କପିଜ୍ ଅଛି, ଚେକ୍ ଦି କପିଜ୍ ମୁଁ କରିଦିଏ, ପୁରା କରିଦିଏ। ତାପରେ ଆମେ ଏଇଟା ତାକୁ ଯଦି ମାନେ ଆମେ ପାସିଭ୍ କରିବା, କ'ଣ ହେଇଯିବ? The copies have been, copies plural, ତେଣୁ ହାଜ୍ ନ ଲାଗି have ଲାଗିଲା, has been checked by the teacher ହେଲା। ତେଣୁ।
ତେଣୁ ଏଠୁ ହାଜ୍ ବିନ୍ ଲଗା ହେଇଛି, have been ଲଗା ହେଇଛି। ମାନେ ହାଭ୍କୁ ଆମେ କୋଶ୍ଚିନ୍ ଫର୍ମ କଲା ମାନେ ଆମେ has, have, was, is, are, were ଆଗକୁ ନେଇ ଆସିବା। ତେଣୁ ଏଠି have ଅଛି, ଏଠି ଲଗେଇବା have the copies, have the copies। ଦେଖ, ଦି କପିଜ୍ have been ଅଛି, ତେଣୁ ଆମେ ହାଭ୍ଟା ନେଇ ଆସିଛନ୍ତି ଏଠି, ତେଣୁ ବିନ୍ ଲଗେଇଦେବା। କପିଜ୍ ବିନ୍ ଯାହା ଅଛି ସେୟା ଲଗେଇଦେବା। ବିନ୍ ଚେକ୍ଡ, ଏଟା କ'ଣ? By the teacher. ବୁଝିପାରୁଛ ପିଲେ? କପିଜ୍ ଥିଲା, ତେଣୁ ଆମେ କପିଜ୍ have ହବ। କପିଜ୍ ପ୍ଲୁରାଲ ଅଛି, କପିଜ୍ ହାଜ୍ ବିନ୍ ହବନି, କପିଜ୍ have been ହବ। ହେଲା, ପ୍ଲୁରାଲ ଅଛି, ତେଣୁ ଆମେ କ'ଣ କଲେ? ଏ ହାଭ୍ଟାକୁ ଆଗକୁ ନେଇ ଆସିଲେ। Have the copies been checked, ସବୁ ରହିବ, ହାଭ୍ଟା ଖାଲି ଏଠିକି ଚାଲି ଆସିବ। ହେଲା ପିଲେ? ହାଭ୍ଟା ଏଠୁ ପଳେଇ ଆସିଲା। Have the copies been checked by the teacher? Why did he break the window? Why did he break the window? Did break ଅଛି ଆମର, ତାକୁ ଆମେ କ'ଣ କରିବା? Did break ଅଛି, did break, ତାକୁ ଆମେ ମାନେ did break ଅଛି ମାନେ ତାକୁ ଆମେ ପାଷ୍ଟ ଟେନ୍ସ କରିଦେଲେ କ'ଣ ହେବ? ବ୍ରୋକ୍ ହେବ। Did ଅଛି ମାନେ ପାଷ୍ଟ ଟେନ୍ସ ହେବ, ବ୍ରୋକ୍ ହେଇଯିବ। ତେଣୁ ବ୍ରୋକ୍ ହେଲେ କ'ଣ? ବ୍ରୋକ୍ର ଯେତେବେଳେ ଆମେ past tense, I mean passive କରୁଛେ, କ'ଣ କରୁଛେ? ୱାଜ୍ ବ୍ରୋକେନ୍ କରୁଛେ। ତେଣୁ ଆମେ କ'ଣ କରିବା ଏଠି? The window was the window, ଏଟା ଏଠି କରିବା was the window broken why was, ସେଠି why ପା ଅଛି, ହଁ, why was the window broken? Why did broken by him, by him. ବୁଝିପାରିଲ? Why ତ ଲାଗେ, ଏଇଟା ତ ୱାଜ୍ ଆସିବ, କିନ୍ତୁ ଯେହେତୁ why ଅଛି ଆମେ why ଲଗେଇବା, why ପରେ ହିଁ ୱାଜ୍ ଲଗେଇବା। ମୁଁ ଆଗରୁ କହିଲି what, why, where, how, whose ଏଗୁଡ଼ାକ ସବୁ ପରେ ଆଗେ ଆଗେ ଆମର ୱାଜ୍ ଲାଗିବ। Why was ଦି, ଯେତେବେଳେ ଦେଖିବ ଆମର ଆକ୍ଟିଭରେ ଡିଡ୍ର ବ୍ୟବହାର ହେଇଥିବ, ତାକୁ କ'ଣ କରିବ? ପ୍ରଥମେ ତାକୁ ଆଗେ ପାଷ୍ଟ ଫର୍ମକୁ ନେଇ ଆସିବ। ପାଷ୍ଟ ଫର୍ମକୁ ନେଇ ଆସିବ ମାନେ ଏଟା ଇଣ୍ଟରଗେଟିଭ୍ ଅଛି, ତୁମେ ଅସ୍ତିବାଚକୁ ଆସର୍ଟିଭ୍କି ନେଇ ଆସିବ। Why did he break? He broke. He broke ହେଲା। ହି ବ୍ରୋକକୁ ତୁମେ କ'ଣ କରିବ? He broke the window, the window was broken କରିବ। ତେଣୁ ଯେହେତୁ why ଅଛି, why was the window broken କରିବ। ୱିଣ୍ଡୋ ବ୍ରୋକେନ୍ ଅଛି, ଆମେ ୱିଣ୍ଡୋ ବ୍ରୋକେନ୍ ଅଛି, window was broken by him, ଆମେ ଆସର୍ଟିଭ୍ କରିଥାନ୍ତେ। କୋଶ୍ଚିନ୍ ମାର୍କ ଯେତେବେଳେ କରିବା, ଯେତେବେଳେ ଇଣ୍ଟରଗେଟିଭ୍ କରିବା, why was the window broken by him? ଏଗୁଡ଼ାକ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଆଉ ଯେଉଁମାନଙ୍କର ଡାଉଟ୍ ରହିବ ପିଲେ, please call me, call me. ମୋତେ ଡାକିଲେ, ଏନି ଟାଇମ୍ ମୋତେ ଡାକିଲେ I will answer. ମୁଁ ବୁଝେଇଦେବି, ଇଣ୍ଡିଭିଜୁଆଲି ସମସ୍ତଙ୍କୁ ବୁଝେଇଦେବି କାହିଁକି ଏଇଟା ହେଲା, ଏଇ କୋଶ୍ଚିନ୍ର କ'ଣ ଆନ୍ସର୍, ଏଠି କାହିଁକି ହେଲା, ମୁଁ ସବୁ ବୁଝେଇଦେବି ପିଲେ। କେବେ ମାନେ ଶ୍ରିଙ୍କ କରିବନି, ନର୍ଭସ୍ ହେବନି। English is a very very easy subject, କିଛି ଅସୁବିଧା ନାହିଁ। ଡିଫିକଲ୍ଟ ତ ସବୁ ଜିନିଷର ଅଛି ଡିଫିକଲ୍ଟ। ଆମର ଲେଭେଲରେ ଯେତିକି ଆମେ ସେତିକି ପଢ଼ିବା, କ୍ଲାସ୍ 10 ଲେଭେଲରେ ଯେତିକି ସେତିକି ପଢ଼ିବା। ତେଣୁ ଇଂଲିଶ ପ୍ରତି ଆଦୌ ଭୟ କରିବ ନାହିଁ। ଇଂଲିଶ ପ୍ରତି ମାନେ ଯଦି ତୁମର ଇଣ୍ଟରେଷ୍ଟ ରହିବ, ଯେକୌଣସି ଜିନିଷରେ ଇଣ୍ଟରେଷ୍ଟ ରହିଲ, ମନେକର ଖେଳରେ ତୁମର ଇଣ୍ଟରେଷ୍ଟ ଆସିଲା, ଖେଳ ଭଲ କରିପାରିବ। ତୁମେ କୁକିଂରେ, କୌଣସି ହବିଜ୍ରେ ଯଦି ଇଣ୍ଟରେଷ୍ଟ ଆସିଲା, ତୁମେ ଭଲ କରିବ। ଇଂଲିଶ ପ୍ରତି ଜମା ଭୟ କରିବ ନାହିଁ। I am there with you. ତେଣୁ ତମେ ମୋର, ମୁଁ ଟେଲିଫୋନ୍ ନମ୍ବର ଦେଲି, ଟେଲିଫୋନ୍ ନମ୍ବରରେ ତୁମେ ଟେଲିଫୋନ୍ କରିବ, ମେସେଜ୍ କରିବ। ଇମିଡ଼ିଏଟଲି ମୁଁ ନହେଲେ, ମାନେ ଇମିଡ଼ିଏଟଲି ନହେଲେ ମଧ୍ୟ 2-4 ଘଣ୍ଟା ଭିତରେ ମୁଁ କେତେବେଳେ ବିଜି ଥିବି, କ'ଣ ଥିବି, ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି ୱିଦାଉଟ୍ ଫେଲ୍। ତାପରେ ଟୁ ଅବଜେକ୍ଟସକୁ ଆସିବା ପିଲେ। ଏଇଟା ଦେଖ, ଆହୁରି ମାନେ important. The teacher gave me a prize. Teacher gave me, ମୋତେ ଦେଲେ। କ'ଣ ଦେଲେ? ପ୍ରାଇଜ୍ ଦେଲେ। ଟିଚର କାହାକୁ ଦେଲେ? ମୋତେ ଦେଲେ। କ'ଣ ଦେଲେ? ପ୍ରାଇଜ୍ ଦେଲେ। ତେଣୁ ଦୁଇଟା ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଅବଜେକ୍ଟ ନମ୍ବର 1, ଇଏ ଗୋଟେ, ଇଏ ପ୍ରାଇଜ୍, ଇଏ ଅବଜେକ୍ଟ ନମ୍ବର 2।
ତେଣୁ ଆମେ କ'ଣ କରିବା? The teacher gave me, ଆଗେ ମୁଁ ଫାଷ୍ଟକୁ ଆମେ ଲଗେଇବା ଗେଭ୍ ମି। ତେଣୁ ଏଇଟାକୁ ଅବଜେକ୍ଟଟାକୁ ଆମେ ଫାଷ୍ଟକୁ ନେଇ ଆସିବା। I was given, I was given a prize by the teacher. ଆମେ କେଉଁଟା କଲେ? I କଲେ, ଫାଷ୍ଟ ଅବଜେକ୍ଟରେ କଲେ। ବର୍ତ୍ତମାନ ସେକେଣ୍ଡ ଅବଜେକ୍ଟରେ କରିବା। ସେକେଣ୍ଡ ଅବଜେକ୍ଟରେ କ'ଣ କରିବା? Second a prize, a prize, a prize ଲଗେଇବା। A prize was given to me by the teacher. Same ଜିନିଷ ଦେଖ, ଏକା ଜିନିଷ, ଅର୍ଥ ଏକା। ଏଇଟା ପ୍ରଥମ ଅବଜେକ୍ଟକୁ ନେଲେ, I was given a prize by the teacher, a prize was given to me by the teacher. ମୋତେ ଗୋଟିଏ ପ୍ରାଇଜ୍ ଦିଆଗଲା, ପ୍ରାଇଜ୍କୁ ମୋତେ ଦିଆଗଲା, ଏକା ଜିନିଷ, ଦୁଇଟା ଅବଜେକ୍ଟ ଅଛି। A prize was given to me, ଏ ପ୍ରାଇଜ୍ଟା ମୋତେ ଦିଆଗଲା। ଏଠି କ'ଣ? ମୋତେ ପ୍ରାଇଜ୍ ଦିଆଗଲା, I was given, ମୋତେ ପ୍ରାଇଜ୍ ଦିଆଗଲା। By the teacher, by the teacher ତ ଉଭୟ ପକ୍ଷରେ ଅଛି। ହେଲା, ଦୁଇଟା ଅବଜେକ୍ଟରେ ତୁମେ ଦୁଇ ପ୍ରକାର କରିପାରିବ, ଯେଉଁଟା ହେଲେ ବି both are correct. I was given a prize by the teacher, a prize was given to me by the teacher. She taught us English. She taught us English. ଦେଖ, ସି ଟଟ୍, ଏଇଟା ଅସ୍, ଅସ୍ ହେଲା ଗୋଟିଏ ଅବଜେକ୍ଟ ନମ୍ବର 1, ଇଂଲିଶ ହେଲା ଅବଜେକ୍ଟ ନମ୍ବର 2। ସିଏ ଶିଖେଇଲେ, କାହାକୁ ଶିଖେଇଲେ? ଆମକୁ ଶିଖେଇଲେ। କ'ଣ ଶିଖେଇଲେ? ଇଂଲିଶ ଶିଖେଇଲେ। ଦୁଇଟା ଅବଜେକ୍ଟ। ତେଣୁ ଆମେ କ'ଣ କରିବା? ଫାଷ୍ଟ ଅବଜେକ୍ଟ କରିବା, ଅସ୍ ମାନେ we କରିବା। We taught ଅଛି, ପାଷ୍ଟ ଟେନ୍ସ ଅଛି, we ହେଲା ଆମର ପ୍ଲୁରାଲ, ତେଣୁ we were ଲଗାହେଲା। We were taught English, we were taught English by her. ସେ ଆମକୁ ଶିକ୍ଷା ଦେଲା ପା, by her. We were taught English. ଆମେ ଏଟାକୁ we ପ୍ରଥମେ ଆଣିଲେ, ଅସ୍କୁ ପ୍ରଥମେ ଆଣିଲେ, ଫାଷ୍ଟ ଅବଜେକ୍ଟକୁ ସବଜେକ୍ଟ କଲେ। ତାପରେ ଆମେ ଇଂଲିଶକି ଆଣିବା। ଇଂଲିଶ, ଇଂଲିଶ ସିଙ୍ଗୁଲାର, ତେଣୁ ଏଠି we ଥିଲା ବୋଲି ୱେୟାର ଲଗେଇଥିଲି। ଏଠି ୱାଜ୍ ସିଙ୍ଗୁଲାର ଅଛି। English was taught to us by her. ବୁଝିପାରିଲ ପିଲେ? ଡାଉଟ୍ ରହିଲେ ମୁଁ କହୁଛି, ଡାଉଟ୍ ରହିଲେ, ମୁଁ ତ ଜାଣିପାରୁନି କିଏ ବୁଝୁଛି ନ ବୁଝୁଛି, ଡାଉଟ୍ ରହିଲେ ask me anything. ତମ ଫ୍ରେଣ୍ଡମାନଙ୍କ ଭିତରେ, ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କର। ଯାହାର ଯାହା ଅନୁତ, ମାନେ ତମେ ଯେତେ ଜଣ ଯେତେ ପଚାରିବ, ମୁଁ ସବୁ ଆନ୍ସର୍ କରିବି। ତମେ ସେୟାର କର, ସେମାନେ ସମସ୍ତଙ୍କୁ କୁହନ୍ତୁ, କୁହ ଯେ ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଯାହା ଅପଲୋଡ଼ ହେଉଥିବ ଭିଡ଼ିଓ ତାଙ୍କ ପାଖରେ ଯାଇକି ପହଞ୍ଚୁଥିବ, ସେ ତାଙ୍କର ମୋବାଇଲ ଫୋନରେ ଦେଖିପାରୁଥିବେ। ତେଣୁ ତାଙ୍କୁ କୁହ, ସେମାନେ ତାଙ୍କ ପାଖକୁ ସେୟାର କର ଏବଂ ସେମାନଙ୍କୁ କୁହ ସେମାନେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ସବସ୍କ୍ରାଇବ୍ କର ପିଲେ ଚ୍ୟାନେଲକୁ। My father taught me a bought me a bicycle. Bought, ଦେଖ, ବାପା ମୋତେ କିଣିଦେଲେ ବାଇସାଇକେଲଟେ। କ'ଣ କିଣିଦେଲେ? ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର ହେଲା ଅବଜେକ୍ଟ। ତେଣୁ my father bought me, I was bought a bicycle by my father. ଏମିତି ହେଇପାରେ। ଏ ବାଇସାଇକେଲ, ପୁଣି ଏ ବାଇସାଇକେଲ ଲଗେଇବା। A bicycle was bought ହେଲା, was bought, was bought, I was bought, bought for me, ଏଠି ଲଗେଇବ for me by my father. ଇଂଲିଶରେ ବେସିକ୍ସ ଥିବା ଦରକାର, ବେସିକ୍ସ ନଥିଲେ ଭୁଲ ଭାଲ ହେଇଯିବ।
ସେଣ୍ଟେନ୍ସ ଫର୍ମେସନ୍, ସେଥିପାଇଁ ଟ୍ରାନ୍ସଲେସନ୍ ଦିଆଯାଉଛି। ଟ୍ରାନ୍ସଲେସନ୍ କେମିତି କରିବ? ତୁମେ କୌଣସି ଜିନିଷକୁ ଇଗ୍ନୋର କରିବନି ପିଲେ। ଇଗ୍ନୋର କରିଦେଲେ, କୌଣସି ଜିନିଷକୁ ଛାଡ଼ିଦେଲେ, ସେ ଜିନିଷ ରହିଗଲା ତୁମର। ତେଣୁ ସବୁ ଜିନିଷକୁ ଭଲ ଭାବେ ନେବ। ଆମେ ମୋର ପିଲାଦିନେ ମୁଁ ବି ସେମିତି ବହୁତ ମାନେ ଇଗ୍ନୋର କରିଥିଲି। Although I was a good student, ମୁଁ ଇଗ୍ନୋର କରିଥିଲି। ସେତେବେଳେ ବି ଆମର ଟିଚିଂ ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା, ଭଲ ଟିଚର୍ ବି ନଥିଲେ। ସବସିକ୍ୱେଣ୍ଟଲି ଆମେ ପଢ଼ାପଢ଼ି କରିକି ହାୟର ଷ୍ଟଡ଼ିଜ୍ରେ କିମ୍ବା ଆଉ ଅନ୍ୟ ଏକ୍ସପିରିଏନ୍ସ ନେଇକି ମୁଁ ଯେତିକି ପାଇଛି ହେଲା। A bicycle was bought for me by my father. The headmaster awarded him a medal. The headmaster awarded him, ଏଟା ହେଲା ଫାର୍ଷ୍ଟ ଅବଜେକ୍ଟ, ଏଟା ଅବଜେକ୍ଟ ୱାନ୍, ଏଟା ଅବଜେକ୍ଟ ୱାନ୍, ଏ ମେଡାଲ ଏଟା ଅବଜେକ୍ଟ ଟୁ ହେଲା। ଆମେ ଅବଜେକ୍ଟ ୱାନ୍ କରିବା। He was award, the headmaster awarded, he was awarded him, him ପାଇଁ ହି ବସେଇଲେ। He was awarded. Awarded, କ'ଣ ଆୱାର୍ଡ କରାଗଲା? A medal. Awarded a medal କାହା ଦ୍ୱାରା? By the headmaster, by the headmaster. ମୁଁ HM ଲେଖିଦେଉଛି ପିଲେ, ହେଡ଼ମାଷ୍ଟର। ତାପରେ ଏ ମେଡାଲ ଆମେ କରିବା। ଏ ମେଡାଲ ୱାଜ୍ ଆୱାର୍ଡେଡ୍ କାହାକୁ? ଏ ମେଡାଲ ୱାଜ୍ ଆୱାର୍ଡେଡ୍ କାହାକୁ? Headmaster awarded, a medal was awarded to him by HM. ହେଡ଼ମାଷ୍ଟରକୁ ମୁଁ HM ଲେଖିଦେଉଛି ପିଲେ। ହେଲା ପିଲେ, the medal, he was awarded a medal. First ଅବଜେକ୍ଟକୁ ଆମେ ନେଲୁ, ଏଠି ହି ରଖିଲୁ। ସେକେଣ୍ଡ ଅବଜେକ୍ଟକୁ ଆଣିଲେ, a medal was awarded to him by the headmaster. Passive with by plus agent. ଦେଖ, ଏଠି ଆମର ମାନେ ବାଇର ବ୍ୟବହାର ସବୁ ମାନେ ପାସିଭରେ କରାଯାଏ, କିନ୍ତୁ not ନେସେସରିଲି ଅଲୱେଜ୍ ଏଟା ହେବ, ତାର କିଛି ମାନେ ନାହିଁ। ବାଇର ବ୍ୟବହାର ପାସିଭରେ କରାଯାଏ, କିନ୍ତୁ ସେଟା not ନେସେସରିଲି ସବୁବେଳେ ହେବ, ଆର କିଛି କଥା ନୁହଁ। ଦେଖ, ଏଟା କ'ଣ ଅଛି ଆମେ ଦେଖିବା। Passive with by plus agent. ଆଚ୍ଛା, someone rang the bell. Someone ଏଠି ଅଛି, ଦି ବେଲ୍ ଆମେ ସିଧା କରିଦେବା ଏଠି। ଦି ବେଲ୍ ର୍ୟାଙ୍ଗ ଅଛି, ପାଷ୍ଟ ଅଛି, ତେଣୁ ଆମେ କ'ଣ କରିବା? ୱାଜ୍ ଲଗେଇବା। ପ୍ରେଜେଣ୍ଟ ଥିଲେ is ଲଗେଇଥାନ୍ତା। Was rung by someone not necessary ହେଲା, by necessary. Bell was rung, ର rang, ring, rang, rung. ଆମେ ଥାର୍ଡ ଫର୍ମ ଲଗାଉଛେ। Ring first form, rang second form, rung third form ହେଲା। ସବୁବେଳେ ପାସିଭରେ ଆମର ରଙ୍ଗ ଲାଗିବ, ଥାର୍ଡ ଫର୍ମ ଲାଗିବ ହେଲା। ପିପୁଲ୍ ସେ ଦ୍ୟାଟ୍ ଆମେ ଆଗରୁ କରି ଆସିଲେ। People say that, people say that ମାନେ it is said, it is that honesty is best policy. It is said, ଏଟା କୁହାଯାଇଛି। It is said, it is said that honesty is a best policy. Honesty, ସାଧୁତା ଏକ ଭଲ, honesty is the best policy. ହେଲା, ପିପୁଲ୍ ସେ ଯେଉଁଠି ଥିବ, ସମୱାନ୍ ଯେଉଁଠି ଥିବ, ଏଗୁଡ଼ାକ ସବୁ ଦେଖିକି ସମୱାନ୍ ଇଗ୍ନୋର କରିବ। ପିପୁଲ୍ ସେ ଯେଉଁଠି ଥିବ, ଏଭଳିଆ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଯଥେଷ୍ଟ ବେଶୀ। People say, it is said. ସେଇଭଳିଆ they believe, they believe that he is honest. It is believed, it is believed. ନହେଲେ ଆମେ କରିବା they believe that he is honest ହେଲା, ଆମେ it is believed କରିବା। It is believed, it is believed that he is honest. ହେଲା ପିଲେ, ଦେଖ, they believe that he is honest, it is believed that he is honest ହେଲା।
ତାପରେ ଏରର କରେକ୍ସନ୍ ତୁମେ ସହଜରେ କରିପାରିବ। Error correction, the work has been do. ଆମର କ'ଣ ମୁଁ କହିଛି, ପାସିଭ୍ ଫର୍ମ ଲାଗିଛି ମାନେ ଥାର୍ଡ଼ ଫର୍ମ ଅଫ୍ the verb ଲାଗିବ। Do, did, done, do, did, done. ତେଣୁ ଏଠି ଆମର ଡୁ ଜାଗାରେ ଖାଲି ଡନ୍ ଲାଗିଯିବ, ଆଉ କିଛି ଚେଞ୍ଜ ହେବନି। Third form of the verb ଲାଗିବ। The room is being clean. ଏଠି କ୍ଲିନ୍ କ'ଣ? ପାସିଭ୍ ଅଛି, ତେଣୁ ଆମର ଥାର୍ଡ଼ ଫର୍ମ ଦି ଭର୍ବ ଲାଗିବ। Clean, clean, clean by the servant ହେଲା। The song was sang by her. The song was sang by her. ହେଲା, by her. ଏଟାକୁ ଆମେ କ'ଣ କରିବା? ଦେଖ, the song was sang, ଏଠି କ'ଣ ଅଛି? ସେକେଣ୍ଡ ଫର୍ମ ଅଛି। ତାକୁ ଆମେ କ'ଣ କରିବା? ଏଠି ଆମେ ଥାର୍ଡ଼ ଫର୍ମ ଲଗେଇବା, ୱାଜ୍ ସଙ୍ଗ। କରେକ୍ଟ ଆମେ କରୁଛେ, କରେକ୍ସନ୍ କରୁଛେ, ଏରର କରେକ୍ସନ୍ କରୁଛେ। The letter has been posted by the peon. The letter has been posted. The letters, ହଁ, ଏଠି ଭୁଲ ଅଛି। ଦି ଲେଟର୍ସ, ଦେଖ, ଏଠି ଲେଟର୍ସ ଅଛି। ଲେଟର୍ସ ଅଛି କ'ଣ? ପ୍ଲୁରାଲ ଅଛି। ଏଟା ପ୍ଲୁରାଲ, କିନ୍ତୁ ଏଠି ହାଜ୍ ଅଛି କ'ଣ? ସିଙ୍ଗୁଲାର। ଏଠି ସିଙ୍ଗୁଲାର, ତେଣୁ ଲେଟର୍ସ ଜାଗାରେ ଏଠି ଆମର ହାଭ୍ ଲାଗିବ। ଦେଖିବ ସବୁ କେଉଁଠି ଭୁଲ ଅଛି, ସବୁ ଜାଣିବ। ଏଠି ଲେଟର୍ସ have been posted ହେବ। ଦି ଲେଟର୍ସ have been, ଏଟା ସିଙ୍ଗୁଲାର ଥିଲେ ଆମେ ହାଜ୍ ଚଲିଥାନ୍ତା, କିନ୍ତୁ ଯେହେତୁ ଲେଟର୍ସ ପ୍ଲୁରାଲ ଅଛି, ତେଣୁ have been ଆମେ ଲଗେଇବା। ଦେଖ, which sentence is passive voice? ସେଟା ଏମସିକ୍ୟୁରେ ଆମେ ଦେଖିବା। ଏଥିରେ ପାସିଭ୍ ଭଏସ୍ କେସେ? ହି, ସି ସିଙ୍ଗସ୍। ଏଠି ଦେଖ, ୱାଜ୍, is, ଆମର ପାସିଭ୍ ଫର୍ମ କେଉଁଠି ଥିବ ସେଠି ଲଗେଇବ। ଏଠି ଦେଖିବ, is plus third verb, is, am, are, was, were. ତା ସହିତ ଯଦି ପ୍ଲସ୍ ଥାର୍ଡ଼ ଭର୍ବ ଲାଗିଛି, ତାହେଲେ ଆମେ ଦେଖିବା, ପାସିଭ୍ ଦେଖେଇବା। ବି, ବିଙ୍ଗ, ବିନ୍ ଯଦି ଏଗୁଡ଼ାକ ଲାଗିଛି, ତାହେଲେ ଏଇଟା ବି ଆମେ plus third verb, plus third verb, ଏଇଟା ଆମେ କରିବା ପାସିଭ୍ ହେଲା। Was broken, is eaten, are given, were taken, ଏଇ ଯେଉଁଗୁଡ଼ାକ ଯଦି ଏମିତି ଲାଗିଛି, ତାହେଲେ ତାକୁ ଆମେ ପାସିଭ୍ ବୋଲି ଭାବିବା, ପାସିଭ୍ ଫର୍ମ ଲାଗିବା। ଆଉ ଯେଉଁଠି ବି, ବିଙ୍ଗ, ବିନ୍ ଏଗୁଡ଼ାକ ବ୍ୟବହାର ହେଇଛି, ସେଟାକୁ ଆମେ ପାସିଭ୍ ଦେଖିବା। ଦେଖ, ସି ସିଙ୍ଗ, ସେଠି ଏଭଳିଆ ଜିନିଷ ଅଛି କି? କିଛି ନାହିଁ। ତେଣୁ ଏଇଟା ନୁହେଁ। ସେଣ୍ଟେନ୍ସ is passive voice, ଏଇଟା ନୁହଁ, ଏଇଟା ପାସିଭ୍ରେ ନୁହଁ। He is playing, ଏଥିରେ ବି, ବିଙ୍ଗ, ବିନ୍ କିଛି ଲାଗିନି। The work has been finished. ଦେଖ, has been finished, this is the correct form. They will be, ଏଠି ବି କିଛି ଲାଗିନାହିଁ, ଏଟା ବି ନୁହଁ। ତେଣୁ the work has been finished is the correct form. ତାପରେ ଦେଖ, they were repairing the road. ତାର ପାସିଭ୍ ଫର୍ମ କ'ଣ ହେବ? Identify the correct passive form. ହେଲା, ଏଟା କରେକ୍ଟ ପାସିଭ୍ ଫର୍ମ କ'ଣ ହେବ? They were repairing the road. ହେଲା, ଦେଖ, were repairing the road. ତେଣୁ ରୋଡ଼କୁ ଏପଟକୁ ନେଇ ଆସ। ଦି ରୋଡ଼ ହେଉଛି singular, the road past tense ଅଛି, ୱାଜ୍ ହେଇଯିବ। ଦି ରୋଡ଼ ୱାଜ୍ ସିଙ୍ଗୁଲାର। ଏଠି ଦେ ଥିଲା ବୋଲି ପ୍ଲୁରାଲ ଥିଲା, ୱେୟାର ଥିଲା, କିନ୍ତୁ ଦି ରୋଡ଼ ଆମେ ତାକୁ ପାସିଭ୍ କରିବା। The road was being repaired, being repaired. The road is repaired, ଏଇଟା ହେବ ନାହିଁ। ଏଠି ବିଙ୍ଗ ଯେଉଁଠି ଲାଗିଥିବ ସେଇଠି ହେବ ଆଗେ। ଦେଖ, ଏଠି ବିଙ୍ଗ ଲାଗିନାହିଁ, ଏଠି ବିଙ୍ଗ ଲାଗିଛି। The road was being repaired by them. ଏଇଟା କରେକ୍ଟ, ଏଇଟା ହେଲା ପିଲେ। Someone will announce the result. Will ଅଛି, someone will, will be ଯୋଉଠି ଥିବ ସେଇଟା କରେକ୍ଟ ହେବ। Will be ଦେଖ, ଏଠି will be ନାହିଁ, ୱାଜ୍ ଅଛି, will be ଏଇଠି ଅଛି, ହେଲା। ତେଣୁ ଆମର will be ଏଇଠି correct answer. Will be, the result will be announced, correct answer. ଆଚ୍ଛା, ଏଟା କେବଳ ହିଣ୍ଟସ୍ ଦିଆହେଇଛି ପିଲେ, ଏଟାକୁ ତମେ ଦେଖ। ଦେଖ, ଇମ୍ପରେଟିଭରେ, ଇମ୍ପରେଟିଭ ସେଣ୍ଟେନ୍ସରେ ଆମେ ଲେଟ୍ ଲଗାଉଛେ, ଅବଜେକ୍ଟ ଲଗାଉଛେ, ବି ଭର୍ବ ଲଗାଉଛେ ଏବଂ ଥାର୍ଡ ଫର୍ମ ଲଗାଉଛେ। ଇମ୍ପରେଟିଭରେ let the man ଆମେ କରିବା, ଯାହା ବି ଅବଜେକ୍ଟ ଥିବ ଲେଟ୍ ଲଗେଇବା। ଇମ୍ପରେଟିଭରେ go there, bring me a glass of water, ଯେଉଁଠି ତ ଆମେ ସେଠି ଆମେ ଲେଟ୍ ଲଗେଇବା। ଇମ୍ପରେଟିଭରେ ଲେଟ୍ ନିଶ୍ଚୟ ଲାଗିବ। ଏଟା ତୁମ ପାଇଁ ଇନଷ୍ଟ୍ରକ୍ସନ୍, ଏଗୁଡ଼ାକ ସବୁ ଭଲ କରି ମାନେ ମନେ ରଖିବ। ଲେଟ୍ ମୁଁ ସବୁ ଏଗୁଡ଼ାକ ସବୁ କରିଦେଲି। ଏଗୁଡ଼ାକ ଲେଟ୍ ଅବଜେକ୍ଟ ଲାଗିବ, ବି ଭର୍ବ ଲାଗିବ, ବି ଲାଗିବ ଏବଂ third form of the verb ଲାଗିବ। ସବୁବେଳେ ଥାର୍ଡ ଫର୍ମ ଭର୍ବ, ଆକ୍ଟିଭରୁ ପାସିଭ୍ ହେଉଛି ମାନେ third form of the verb ଲାଗିବ। Go, went, gone, took, take, taken, eat, ate, eaten, ଏଗୁଡ଼ାକ ସବୁ ଇଟିନ୍ ଲାଗିବ। ତାପରେ ମୋଡାଲ୍ସ ନା, modals plus be plus be. Modals ମାନେ କ'ଣ? Can be, can ଅଛି, ଆମେ ପାସିଭ୍ କଲେ can be. Shall passive କଲେ shall be, will, will be, must, must be, ought, ought be. ଏଗୁଡ଼ାକ ସବୁ ମୋଡାଲ ଅଛି ମାନେ ବି ଲାଗିବ, ମୋଡାଲ ଲାଗିବ ପ୍ଲସ୍ ବି ଲାଗିବ। Can be, shall be, ought be, must be, may be. Third form ତ ସବୁବେଳେ ଲାଗିବ। ଟୁ ଅବଜେକ୍ଟ ଯେତେବେଳେ ଥିବ, ମୁଁ ଟୁ ଅବଜେକ୍ଟ କରେଇଦେଲି। Either objects can be made a subject, ଯେକୌଣସି ହେଲା। The teacher taught us English. Us ଗୋଟେ ଅବଜେକ୍ଟ, ଇଂଲିଶ ଆଉ ଗୋଟେ ଅବଜେକ୍ଟ, ଯେକୌଣସି ଗୋଟେ ଲଗେଇଲେ ବି ଚଳିବ। Either object can be made subject. ଯେକୌଣସି ଅବଜେକ୍ଟକୁ ତୁମେ ସବଜେକ୍ଟ କରିପାରିବ। People say believe, people say believe ଯେଉଁଠି ଥିବ, ପିପୁଲ୍ ସେ ବିଲିଭ୍ ଯେଉଁଠି ଥିବ, it is shed କରିବ, it is believed କରିବ। It is said that, it is believed that, it is said, it is believed. ଯେଉଁଠି ପିପୁଲ୍ ସେ ଲାଗିଥିବ କିମ୍ବା ପିପୁଲ୍ ବିଲିଭ୍ ଲାଗିଥିବ, ସେଠି it is shed ଲଗେଇବ, ନହେଲେ it is believed ଲଗେଇବ। ହେଲା, ଏଇଟା ହେଲା ତୁମର ଟିପ୍ସ। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପାସିଭ୍ରେ। ଆଉ ଆସନ୍ତାକାଲି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ, ଆହୁରି ମୋର୍ ଇମ୍ପୋର୍ଟାଣ୍ଟ, ମାନେ ତୁମର ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା ପାସିଭ୍ ଭଏସ୍ରେ, ପାସିଭ୍ର ପାର୍ଟ 3ରେ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ ପିଲେ। Till then, good bye and good luck.